Hello everyone, so welcome back to my YouTube channel. ମୁଁ ପ୍ରଜୁ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଖି ଦେଖିକି ଜାଣିପାରୁଥିବେ କି ଆମେ କେତେ ଶୋଇଛୁ ଆଉ କେତେ ଟାୟାର୍ଡ଼ ଅଛି ବଡି। ବଟ୍ ଏନିୱେଜ୍, ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଆଜି ଭିଡ଼ିଓରେ କିଛି ବି ରେଡ଼ି ହେବାର ନାହିଁ, କାହିଁକି ନା ଆମେ ଏବେ ବାହାରିକି ଯାଉଛୁ, ଷ୍ଟେସନ୍ ଯିବୁ। ଷ୍ଟେସନ୍ ଯିବା ଆଗରୁ ବ୍ରେକଫାଷ୍ଟ କରିବୁ ମେ ବି, ଦେନ୍ ସେଠୁ ଯିବାର ଅଛି ଲକ୍ଷ୍ନୌ। ଲକ୍ଷ୍ନୌରେ କ'ଣ ବୁଲାବୁଲି ଚାଲିବ ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିବେ। ମୁଁ ଲକ୍ଷ୍ନୌ ବୁଲିବା ପାଇଁ ବି ଏକ୍ସାଇଟେଡ଼୍ ଅଛି, କାହିଁକିନା କେବେ ବୁଲିନି। ବାକି ଏବେ ମୁଁ ଲିପ୍ରେ ଲଗେଇଛି ଏଇ ହାଇଫେନ୍ର କ'ଣ ପେପ୍ଟାଇଡ୍ ଲିପ୍ ବାମ୍ଟା, ଯେଉଁଟାକି ଟିକେ ମିଠା ଲାଗୁଛି। ମୁଁ ସେଟା ଖାଇନି, କିନ୍ତୁ ସେ ପାଟିରେ ନିଜେ ପଶିଯାଇଛି, ତ ମୋର ଟେଷ୍ଟ ହେଇଯାଇଛି। ତ ବାହାରିଲା ପରେ ମୁଁ ଦେଖାଉଛି କ'ଣ କ'ଣ ଆମେ କରୁଛୁ। ଏବେ ପାଇଁ ତ ଥଣ୍ଡାରେ ମୋ ନାକ ବି ବନ୍ଦ ହେଇଗଲାଣି। ହଁ, ଆଉ ଗୋଟେ ଜିନିଷ କହିଦେଉଛି, ରେଡ଼ି ହେଇନୁ ବଟ୍ ସ୍କିନ୍ କେୟାର୍ କମ୍ପ୍ଲିଟ୍ କରିଦେଇଛୁ। ନହେଲେ ଯେଉଁ ଥଣ୍ଡା ହେଉଛି ସେଥିରେ ସ୍କିନ୍ ପୁରା ଫାଟିକି ଡ୍ରାଏ ହେଇଯିବ, ଡ୍ରାଏ ହେଇକି ଫାଟିଯିବ। ହଁ, ଡ୍ରାଏ ହେଇକି ଫାଟିଯିବ, ତ ସେଥିପାଇଁ। ଆଉ ବାକି ଆଉଟଫିଟ୍ ଏଇଟା ମୁଁ ସୋଚ୍ରୁ ହିଁ ଆଣିଥିଲି, କିନ୍ତୁ ଫୁଲ୍ ଆଉଟଫିଟ୍ର ଫଟୋ କି ଭିଡ଼ିଓ ମୁଁ ଆଗକୁ ଭିଡ଼ିଓରେ ଦେଖେଇଦେବି। ଅଲସୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ।
ଟିକେ ଶୀତ କରୁଛି।
ଆଜି ଶୀତ କରୁଛି। ତୁ ପଳେଇବୁ ବୋଲି ସେ କହିଲେ କି ତୁ ଯୋଉ ସ୍ୱେଟର ଆଉ ସଲ୍ ଗୁଡ଼ା ଆଣିଥିଲୁ ୟୁଜ୍ ହେଲାନି ତୋର, ସେଇଟା ଆଜି ୟୁଜ୍ ହବ। ମତେ ଲାଗୁନି, ମତେ ନର୍ମାଲ ଲାଗୁଛି, ମାନେ ମତେ ଏଇ ୱେଦରଟା ଭଲ ଲାଗୁଛି। ତ ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ, ଆସିଲା ପରେ ବ୍ୟାଗ୍ ଧରିକି ତାପରେ ଷ୍ଟେସନ। ଆମେ ଏବେ କ'ଣ ଖାଇବୁ?
ଶୀତ କରୁଛି।
କ'ଣ ଖାଇବୁ କ'ଣ ଏବେ? ଏଇଟା
କଚୋଡ଼ି ସବଜି।
ଏଇଟା ତ ପଣସ କଠା।
ପଣସ, ହଁ।
ହଁ, କଚୋଡ଼ି ସବଜି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଗୋଟେ ଜାଗାରେ ଦେଖୁଛି ବ୍ରେକଫାଷ୍ଟ ଟାଇମ୍ରେ ତାଙ୍କର କଚୋଡ଼ି ହିଁ ମିଳିବ। ସୋ ମୁଁ ଯେମିତି କହୁଥିଲି, ତା ଭିତରେ ପୁରୀ ପରେ କଚୋଡ଼ି ଆଉ ତରକାରୀ ଖାଇଲୁ। ଇଡଲି ମେ ବି ତାଙ୍କର ନଥିଲା, ସରିଯାଇଥିଲା, ସେଥିପାଇଁ ସେମାନେ ମନା କଲେ। ବାକି ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ଦେଖିଲେ ଯୋଉଠି ଦୋସା 10ଟା 10:30 ପରେ ହିଁ ବନିବ, ତା ଆଗରୁ ବନିବନି, ସେଥିପାଇଁ ଆମେ ଆଜି ଖାଇପାରିଲୁନି। ଏବେ ଟିକେ ଚା ପିଇବା, କାହିଁକି ନା ଆଜି ବନାରସରେ ଲାଷ୍ଟ ଚା।
ତାପରେ କୁଲ୍ହଡ଼ ତମେ ଯଦି ମଗେଇକି ଘରେ କରିକି ଚା ଦବ।
ଏଇ କୁଲ୍ହଡ଼ଟା ଏଇଠୁ ହିଁ ମଗେଇବାକୁ ପଡ଼ିବ, ଏଇ କୁଲ୍ହଡ଼ର ହିଁ ଟେଷ୍ଟ ଅଲଗା।
କହିବେ ଏଇଠୁ ପାର୍ସଲ କରିବାକୁ ପଡ଼ିବ ଗୋଟେ ପେଟି।
ହଁ।
ଗୋଟେ ପେଟି। ଆଉ ସେଟା ଏମିତି ନୁହଁ ଯେ ଯିଏ ନାଇଁ ସିଏ ସେଥିରେ ପିଇବ। ଆରେ ନାଇଁ, ବର୍ଷ ଯାକ ପାଇଁ ଷ୍ଟକ୍ ରହିବ ନା, ତେଣୁ
କେବଳ ଆମେ ମାନେ ହିଁ ପିଇବୁ, ଆମ ପାଞ୍ଚ ଜଣଙ୍କ ପାଇଁ ହିଁ ନେଇଯିବା।
ତମ ଘରେ ଆଉ କିଏ ପିଇଲେ ତ ନା ନା।
ନା ନା, ନର୍ମାଲ କପ୍ରେ ଦଉଛୁ।
ମୋର କୁଲ୍ହଡ଼।
ତ ଆଜି ଆମେ ଆମ ଡିଲ୍ୟୁସନ୍ ବାଲା ସସୁରାଲ ଛାଡ଼ିକି ଯାଉଛୁ।
ଆମେ ଆଉ ଥରେ ଆସିବୁ।
ଆଉ ଥରେ ଆସିବୁ।
ଏଇଠି ଆସିକି ସେଟଲ୍ ହେବାର ଅଛି।
ଏଇଠି ଆସିକି ସେଟଲ୍ ହେବାର ଅଛି ନା। ଆପଣମାନେ ତ ଓଡ଼ିଶାରେ ଅଛନ୍ତି, ଆପଣମାନେ ମୋତେ କାହିଁକି ଆଣିବେ? ଯଦି ଏଇଠି ଖୋଜିଦେବେ ତାହେଲେ ଆମେ ଆସିବୁ। ମୁଁ କହୁଛି ଆପଣମାନେ ଯଦି ଆଣିବେ, ଆପଣମାନେ ତ ଆଣିବେନି, ଆପଣମାନେ ତ ଓଡ଼ିଶାରେ ଅଛନ୍ତି। ବନାରସ ବାଲା କିଏ ଖୋଜିଦେଲେ ଆମେ ଆସିବୁ ଆମ ଡିଲ୍ୟୁସନ୍ ବାଲା ସସୁରାଲ। ନା, ନୋ।
କିଏ ଅଛନ୍ତି ଯଦି ଟିକେ ରିସ୍ତା ବିସ୍ତା ପଠାନ୍ତୁ।
ହଁ, ୟା, ବନାରସରୁ।
ବନାରସ, ଏମିତି ନୁହେଁ ଯେ ଓଡ଼ିଆ ଲୋକ ବନାରସ, ନାଇଁ।
ହିନ୍ଦୀ ଲୋକ, ଆମେ ହିନ୍ଦୀରେ କଥା ହବୁ।
ନାଇଁ, ଏଇଠିକାର ହିଁ ଲୋକ ଯେ ଏଇଠି ମାନେ ତା
ହଁ, born and brought up ଏଇଠି।
ମୁଁ ଆଙ୍କ ଫୋନ୍ ଠେଲିଦେଲି, ତାର
ମୋ ଫୋନ୍ ଫୋପାଡ଼ି ଦେଲା ସେ। ମତେ ଗୋଟେ ଟାଇମ୍ ପାଇଁ ଫିଲ୍ ହେଲାନି ଏଇଟା ମୋ ଫୋନ୍।
ଆମେ ବସିଛୁ, ତୁ ସେପଟେ ବସି ପଡ ନା, ଘୁଞ୍ଚ କହିଲା, ମୁଁ ଘୁଞ୍ଚିଲିନି। ସେ ଏଇଠି ଏମିତି ଏମିତି ହେଇକି ମତେ ଘୁଞ୍ଚେଇଲା।
ସେ ପୁରା ତା ଦେହରେ ମୋ ଫୋନ୍ ବି ଫୋପାଡ଼ି ଦେଲା। ମୋ ଫୋନ୍ ମୋ ମଝିରେ ରଖିଦେଲା, ସେ ଫୋପାଡ଼ି ଦେଲା।
ଆମେ ବସିଗଲୁ ସାଇଡ୍।
ପୁଣି ସାଇଡ୍ ଏମିତି ନର୍ମାଲ ଧରେ ବି ମତେ ଭାଇ, ମୋ ଫୋନ୍ଟା ତ ଫୋପାଡ଼ି ଦେବୁ ପୁରା। ଚାଟା ଯେତିକି ଭଲ ଲାଗୁଛି, ଏଇ ଯୋଉ ପେଁ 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 ହେଇକିନା ହର୍ନ ଗୁଡ଼ା ମାରୁଛନ୍ତି, ସେଇଟା ସେତିକି ଇରିଟେଟ୍ ଲାଗୁଛି। ଆଉ ଯେତିକି ଧୂଳି, ମାନେ ଟ୍ରିପ୍କୁ ଆସିବା ଆଗରୁ ଗୋଟେ ସ୍ପା କରିକି ଆସ, ଗଲା ପରେ ହେୟାର ଟ୍ରିଟମେଣ୍ଟ କର, ନହେଲେ ସେ ଅବସ୍ଥା ଆଉ ରହିବନି ଚୁଟିର।
ଆମ ଗାଲ ପୋର ଭିତରୁ ବନାରସ ମାଟି।
ବନାରସ ମାଟି ବାହାରିବ। ଏତେ ଭଗବାନ, କ'ଣ ହେଲାଣି, ସେ ଚୁଟିର ଅବସ୍ଥା ବି ଆଉ ରହୁନି। ହେୟାର ୱାଶ କରି ବି ସାରିଛୁ ତାପରେ ବି। କ'ଣଟା?
ଷ୍ଟିଲ୍ ବି ମୋର ଭଲ ପାଇବା ବନାରସ ପ୍ରତି କମ୍। ମୁଁ ଧୂଳି ସହିଯିବି।
ଷ୍ଟିଲ୍ ମାନେ ତଥାପି ଷ୍ଟିଲ୍ ବି।
ଷ୍ଟିଲ୍ ବି ସେଇଟା ଗୋଟେ ଷ୍ଟାଇଲ୍ କହିବାର, ସେ କିଛି ବୁଝିପାରୁନି।
ରାଣୀ ଇନ୍ଦୁମତୀ।
ରାଣୀ ଇନ୍ଦୁମତି ନା, ସେ ରହିଯାଇଛି ତାର ଟିକେ।
ରାଣୀ ଇନ୍ଦୁମତୀକୁ ହାଇ କୁହନ୍ତୁ ସମସ୍ତେ।
ମୋ ଜିଭ ପଡିଗଲା।
କାହିଁକିନା ଏଠୁ ଗଲା ପରେ ତ ଏଠୁ ଗଲା ପରେ ତ ତୁ ଆଉ ରାଣୀ ରହିବୁନି ନା, ତୁ ଜାଗାଟା ଛାଡ଼ି ଦେଇକି ଯିବୁ।
ଇଏ
ନାଇଁ, ମୁଁ ରାଣୀ। ମୁଁ ଓଡିଶାରେ ବି କୋଉଠିକାର ଗୋଟେ ଥିଲି।
କୋଉଠିକାର?
କ'ଣ ତ ଗୋଟେ ଥିଲି।
କ'ଣ ଥିଲୁ?
କ'ଣ ତ ଗୋଟେ ମୁଁ ଗଲେ ମୋର ମନ ପଡିଲେ ସିନା କହିବି।
ଓଡ଼ିଆ ଧାରାବାହିକ ରାଣୀର ନାନୀ।
ନାଇଁ।
ହଁ, ଠିକ। କାଲି ଏଇଟା ମୁଁ କହିଥିଲି, ସେ ଯେତେବେଳେ କହିଲେ ମୁଁ ତାପରେ ସେ କହୁଛି କି ହଁ, ସେଇଥିପାଇଁ ତ ବୋଧେ ମାନେ ସେଇଟାକୁ ଲିଙ୍କ କରିକିନା ମତେ ରାଣୀ କରିଦେଲେ। ଆମେ ଏବେ ଯାଉଛୁ ଷ୍ଟେସନକୁ ଲକ୍ଷ୍ନୌ ଯିବା ପାଇଁ। ଲକ୍ଷ୍ନୌ ଆଜି ହିଁ ପହଞ୍ଚିଯିବୁ within like 5 to 6 hours। ମୁଁ ଫୋନ୍ଟା ବାହାରକୁ କରିକିନା ବ୍ଲଗ୍ କରିଛି। ଆରେ, ବ୍ଲଗ୍ କରୁଥିବି କି ଗୋଟେ ନେଇଯାଇଥିବ, ମୁଁ କହି ଚାଲିଥିବି। ଆଚ୍ଛା, ଫର୍ the last time ଆପଣମାନେ ବି ଦେଖିଦିଅନ୍ତୁ ବନାରସ ସିଟି। ବହୁତ ଧୂଳି ଆଉ ଗଛ ହିଁ ଦେଖାଯାଉଛି, କିଛି ସିଟି ଦେଖାଯାଉନି। ଓ।
ନାରାୟଣ।
ହଁ।
ସୁନ୍ଦର ଲାଗୁଛି।
ଭଲ ଲାଗୁଛି।
ଏପଟେ ଏଡ଼େ ଏଡ଼େ ଘର କହିଲା ଆମେ କଟକରେ ଯାଇନଥିଲେ।
ତ ଆମେ ପହଞ୍ଚିଗଲୁ ଫାଇନାଲି ଷ୍ଟେସନରେ। ଆଉ ମୋର ନାକ ଏତେ ଛିଙ୍କରେ ମାନେ ପୁରା ନାଲି ପଡ଼ିଗଲାଣି, କହିବି ପାରିବିନି। ନାକ ପୋଡ଼ୁଛି ପୁରା ଲିଟରାଲି। ବଟ୍ ଟ୍ରେନ୍ ଆସିନି। ଆମେ ଆଉ ଘଣ୍ଟାଟେ ପରେ ଟ୍ରେନ୍ ଅଛି। ଆମେ ଏବେ ବସିବୁ, ତାପରେ ଯିବୁ। ଏମାନେ ବି ସମସ୍ତେ ବସିଛନ୍ତି। ପ୍ଲାଟଫର୍ମ ନମ୍ବର 1ରୁ 9 ଯାଏ କେମିତି ଆସିଲେ?
ଧରି ଧରି ଜିନିଷ, ପୁଣି ଏସ୍କାଲେଟର କାମ କରୁନି, ଲିଫ୍ଟ କାମ କରୁନି।
ଏକ୍ଜାକ୍ଟଲି, ଲିଫ୍ଟ କାମ କରୁନି ସେଟା ଚଳିବ, ବୁଝା ପଡ଼ିଲା। ମଝିରେ ମଝିରେ କ'ଣ କରନ୍ତି ସେମାନେ, ବହୁତ ଲୋକ ହେଇଗଲେ ବନ୍ଦ କରି ବି ଦିଅନ୍ତି। ଏସ୍କାଲେଟର ବି ବନ୍ଦ କରିଦେବ କି? ତ ବୋହିକି ଆଣିବାକୁ ପଡ଼ିଲା। ଆଣ୍ଡ ଏତେ ବାହିଆତ ଲୋକ ମଝିରେ ଥିଲେ ଯେଉଁମାନେ କି ମୋ ଲଗେଜ ଉପରେ ପକେଇଦେଲେ କ'ଣ ଗୋଟେ, ସେ ବ୍ଲୁ କଲର୍ର ସମଥିଙ୍ଗ କିଛି ଗୋଟେ, ସେ ଛାଡ଼ିଲେନି ବି, ବହୁତ କଷ୍ଟରେ ମୋତେ ଛଡ଼େଇବା ପାଇଁ ପଡ଼ିଲା। ଏନିୱେଜ୍, ଆମେ ଏବେ ଛିଡ଼ା ହେଇଛୁ, ଆଉ 10-15 ମିନିଟ୍ରେ ଟ୍ରେନ୍ ଆସିବ, ଦେନ୍ ଟ୍ରେନ୍ରେ ଚଢ଼ିବୁ। Wow, very nice. ଏଇଟା କେମିତି ଦେଖାଯାଉଥିଲା?
ମୁଁ ଯେବେ ସ୍କୁଟିରୁ ପଡ଼ି ଯାଇନଥିଲି ବୁଲୁ ବର୍ଥଡେରେ, ହଁ, ମୋ ପ୍ୟାଣ୍ଟ ଏମିତି ଦେଖାଯାଉଥିଲା।
ପୁରା ଏକ୍ଜାକ୍ଟ।
ଏକ୍ଜାକ୍ଟ। ଦେଖ କେତେ ସୁନ୍ଦର ଦେଖାଯାଉଛି।
ଆମେ ଏବେ କହିପାରିବା ସେଟା 50,999।
50,999।
ମାନେ
ଟଙ୍କାଟା କାହିଁ କମେଇଦେଲି? 51,000 ତ ପୁରା।
ହଁ, ନେଇଯାଇଥାନ୍ତ ଭାଇ, ଦେଇନଥାନ୍ତ ଆମକୁ।
ଏଇଟା ନଉନ, ଏଇଟା କିଣୁନ।
ହଁ, ବାସ୍ ବାସ୍, ମତେ ଏତେ ଲକ୍ଜରୀ ଜିନ୍ସ ପିନ୍ଧିବାକୁ ଇଚ୍ଛା ନାହିଁ।
ତମେ ଯେତିକି ଟଙ୍କାର ଜିନିଷ ଆଣିଲ ସେଠି ବନାରସ, ତଥାପି ଏଇଟା ବେଶୀ ପ୍ରାଇସ୍।
ଏଇ ଗୋଟେ ପ୍ୟାଣ୍ଟ ହେଇଥାନ୍ତା। ଶୁଣି, ତାଠୁ ବେଟର ତ ତୁ ମତେ ଥରେ ଜାଣି ଜାଣି ପକେଇଦବୁ ନା ସ୍କୁଟିରୁ, 51,000 ଖର୍ଚ୍ଚ କାହିଁ କରିବି?
ମୋର 1000 ଟଙ୍କିଆ ପ୍ୟାଣ୍ଟ 50,000 ରହିଗଲା।
Struggling very hard in third AC.
ହଁ, because ଫାର୍ଷ୍ଟ ଏସିରେ ଯୋଉ ଏତେ ଜାଗା ମିଳିଗଲା।
କାହିଁକି? ହଁ, ସେକେଣ୍ଡ ଏସିରେ ମୁଁ ୟୁଜୁଆଲି ଟ୍ରାଭେଲ୍ କରେ, କାହିଁକିନା ବାପା ଯେହେତୁ ରେଲୱେରେ ଥିଲେ, ସେଥିପାଇଁ ପାସ୍ରେ ମୁଁ ତ ଆଜି ଯାଏଁ କେବେ ଟିକେଟ୍ କରିବାକୁ ପଡ଼ିନଥିଲା। ବାକି ଥାର୍ଡ଼ ଏସିରେ ମୋ ମୁଣ୍ଡଟା ବାଜି ବାଜି ଏମିତି ହେଇଗଲାଣି। ଗୁନୁ ଆମର ଶୋଇଯାଇଛି।
ଗୁନୁ ବସି ବସି ଶୋଇ।
ହଁ, ଗୁନୁ ବସି ବସି ଶୋଇଗଲାଣି।
ପୁଷ୍ପା ହେଇଗଲାଣି।
ମୁଁ ଟୋଟାଲି ପୁଷ୍ପା ହେଇଛି, ପୁଷ୍ପରାଜ ଝୁକେଗା नहीं ସାଲା। ଲକ୍ଷ୍ନୌରେ ପହଞ୍ଚି ମୁଁ କହେ ଝୁକେଗା नहीं ସାଲା।
ଗୋଡ଼ଟା ଲମ୍ବେଇ ପାରୁନି, ନହେଲେ ମୁଁ ଟିକେ ବେଟର ଅଛି।
ତାକୁ ର ର ର, ତ ଦେଖନ୍ତୁ।
ମୁଁ ଆଜି ଯେତିକି ହସିଛି and ମୁଁ ନିଜେ ବି ଜାଣିନଥିଲି ମୁଁ ଏମିତି ହସିପାରିବି ବୋଲି। ମୁଁ ଶୋଇକି ହସିଲି, ତାପରେ ମୋତେ କାଶ ଉଠେଇଲା, ତ ମୁଁ ଏମିତି ହସିଲି ଯେମିତି ଗୋଟେ ଇଞ୍ଜିନ୍ ଷ୍ଟାର୍ଟ କଲା ଭଳିଆ ଶୁଭିଲା, ମାନେ ପୁରା ମୁଁ ହସିଲି, ମୁଁ ବୁଝିପାରିଲିନି ଆଉ।
ପୁଣି
ମୁଁ ପଡ଼ିଛି।
ଆମେ ଏମିତି ଷ୍ଟ୍ରଗଲରେ ଯାଉଛୁ।
ମୁଣ୍ଡ ବିନ୍ଧିଲାଣି।
ୟାଠୁ ଭଲ ସେ ଯୋଉ ଟୋଟୋରେ ପଳେଇଥାନ୍ତି।
ମୁଁ ତ ବିଶ୍ୱାସ କର, ଅଟୋରେ ବସିକି ବି ପଳେଇଥାନ୍ତି।
ହଁ, ସେଇ ଟୋଟୋରେ ମତେ
8 ଘଣ୍ଟା ଲାଗିବ ଯିବା ପାଇଁ ଲକ୍ଷ୍ନୌ। ମୁଁ କହିଲି ଠିକ୍ ଅଛି।
ମୁଁ କହିଲି, ଠିକ୍ ଅଛି, ତମେ ଟୋଟୋ ଚଲା, ମୁଁ ବସିଛି।
ମୁଁ ତ ବସୁଛି, ପବନ ଖାଉଛି।
ହଁ, ବଟ୍ ଭଗବାନ, ମାନେ ମୁଣ୍ଡ ଲିଟରାଲି ବାଜୁଛି। ଏନିୱେଜ୍, ପହଞ୍ଚିଯିବ ଆଉ ଟିକେ ପରେ। ତ ଲକ୍ଷ୍ନୌରେ ଆମେ ପହଞ୍ଚିଗଲୁ।
ଏଠିକାର ଅଟୋରେ ବି ଗୋଟେ ଡିଫରେଣ୍ଟ ଭାଇବ୍ସ। Welcome song ବାଜିଲା। ମାନେ ଏତେ ସ୍ପିଡ। ଏଇଟା ଭୁବନେଶ୍ୱର କୋଉ ଜାଗାଟା କୋଉ ଜାଗାଟା ନା, ଏଇଟା ଭୁବନେଶ୍ୱର ଭଳିଆ ତ ଜମା ଲାଗୁନି। କଟକ ଫିର ବି ଆମେ ଭାବିପାରିବା। ହଁ, କଟକ ତ ଆମେ ଭାବିପାରିବା, ଭୁବନେଶ୍ୱର ଭଳିଆ ତ ଲାଗୁନି। ଏମିତି ମାନେ ଏତେ ସ୍ପିଡ ନେଇ ଫୋପାଡ଼ି ଦେଲେ, କଷି ଦେଲେ ସିଧା।
ତଳକୁ କ'ଣ ଯାଉଛୁ? ଫାଇନାଲି ଆମେ ପହଞ୍ଚିଗଲୁ ଲକ୍ଷ୍ନୌରେ। ଆରେ, ଏତେ ଜଲ୍ଦି?
ଏକ ନାଇଁ, ତମେ ବେଶୀ ହସନି।
ପୁରା ଚେକିଂ କରୁଛୁ।
କମେଣ୍ଟ କରିଛନ୍ତି, ये क्या हर बात पे हंसती रहती है।
अरे, मैं हंसती रहती हूँ।
ମୋ ହସଟା ସେ ଟ୍ରେନରେ ଶୁଣି ପାଗଳ।
मैं मैं हंसती ही रहती हूँ, क्या करूँ अब। तो फाइनली ଆମେ ରୁମ୍ ଭିତରେ ପହଞ୍ଚିଗଲୁ।
ଆରେ ଏ ଝିଅ କଣ ଯେତେବେଳେ ଦେଖ ହସୁଛ, ମୁଁ ବୁଝିପାରୁନି।
ଆରେ, ମୁଁ ସବୁବେଳେ ହସୁ ହିଁ ଥାଏ, ମୁଁ କ'ଣ ହିଁ କରିପାରିବି?
ପଇସା ତ ହସିବାଟା ବି ପ୍ରୋବ୍ଲେମ, ତମେ ଜାଣିଛ ତ? ଲୋକ କହୁଛନ୍ତି ତମେ ହସୁଛ କାହିଁକି ଏତେ?
କାହିଁକି? ଆରେ, ହସେଇବେନି, ମୋ ହସ ଉପରେ ତ ଆଉ ନଜର ପକାନ୍ତୁନି।
ଏତେ ହସି ପାରିବନି ନା। ନା ନା।
ଲାଇଫ ଜୀବନରେ ବହୁତ ଦୁଃଖ ଦୁଃଖ ଅନ୍ତ ତ ସେୟାର କରିପାରୁନି, ଆପଣମାନଙ୍କ ସାଙ୍ଗରେ ହସ ସେୟାର କରୁଛି, ଖୁସି ହୁଅନ୍ତୁ ଆପଣମାନେ।
କଣ ପାଇଁ?
ସୋ କ'ଣ ପାଇଁର ମାନେ ମୁଁ ଆଉ ଜାଣିନି।
ତମେ
ଲକ୍ଷ୍ନୌ ବୁଲାବୁଲି କାଲିଠୁ ଷ୍ଟାର୍ଟ ହବ। ଆଜି ଏମିତି ପାଖାପାଖି ଖାଲି ଯାଇକିନା ଖାଇ ପିଇକି ଏମିତି ନର୍ମାଲ ଦେଖିଦେବୁ। ବାଇ ଦ we, ସେ ଯେଉଁ ଅଟୋରେ ଆମକୁ ଯିଏ ଆଣିଲେ, ସିଏ ଯେଉଁ ଡିଜେ ବଜେଇକି welcome କରିକି ଆଉ ଯେଉଁ ରେଟ୍ରେ ସେ ଆଣିଲେ, ସେ ହଁ, ସିଏ ଏଇ 1 କିଲୋମିଟର ପାଇଁ 150 ଟଙ୍କା ଡିଜର୍ଭ କରୁଛନ୍ତି।
ଡ୍ରିଫ୍ଟ ମାରିଲେ ପୁରା ଉଠେଇଛନ୍ତି।
ସେ ଯେଉଁ 150 ଟଙ୍କା 1 କିଲୋମିଟର ପାଇଁ ନେଲେ, ସେ ଡିଜର୍ଭ କରୁଛନ୍ତି ସେଇଟା। ତ ଆମେ ଖୁସିରେ ସେଇଟା ତାକୁ ଦେଇକି ଆସିଲୁ। ଏବେ ଟିକେ ଫ୍ରେଶ୍ ହେଇକିନା ବାହାରିବା, କୁଆଡ଼େ ବୁଲାବୁଲି କରିବା। ବାକି କାଲିଠୁ ଯାହା ଯାହା ବୁଲାବୁଲି କରିବା ତ ଆପଣମାନେ ଦେଖିବେ। ଆଉ କ'ଣ କ'ଣଟା?
30,000 ଟଙ୍କା ଖାଲି ଗୋଟେ କାଠ।
ଖାଲି ଗୋଟେ କାଠ ପିସ୍ ଆଜିଆ ଲକ୍ସରେ, ସେଟା ତୋ ପାଇଁ।
ଖାଲି କାଠ। ଖାଲି ଗୋଟେ କାଠ। ମୁଁ ସେଇଟା ଥରେ ମମି ପଠେଇଥିଲି, ମମି କାଠ ବିଜନେସ୍ କରିବା ଆମେ, ଏଥିରେ ଲିକ୍ସରେ ବିକିବା। ଚନ୍ଦନ କାଠ ବି ଏଠି ବଡ଼ ବୋଧେ 30,000 ହବନି।
ଚାଲନ୍ତୁ, ବଟ୍ ନର୍ମାଲ କାଠ ବି। ଆମ ବିଜନେସ୍ ପ୍ଲାନ୍ ଆପଣ ଶୁଣିଦେଲେ ତ, ବହୁତ
एक काम कीजिए, 108 के सामने रख दीजिए, हम ले लेंगे।
ମାନେ ବହୁତ ଲଜିକଲେସ୍ ଭିଡ଼ିଓ ଗୁଡ଼ା ଆଜିର, କିଛି ମିନିଂ ନାହିଁ, ମିନିଂଲେସ୍ ଭିଡ଼ିଓ ଆଜିର। ଆପଣମାନେ ଯଦି ଏତେ ଯାଏଁ ଦେଖୁଛନ୍ତି ଆମକୁ ପେସେନ୍ସରେ, ତାହେଲେ thank you. ଏଇଟା ହେଉଛି ମୋ ରଥ ଆଉ ସେଟା ହେଉଛି ଶୀତଲ। ଏଠି ବି ସେମିତି ବହୁତ ଶୀତ ନାହିଁ। ଆଣ୍ଡ ଆମେ ଏଠି ବି ପିଉଛୁ ଚାଏ। We all are chai lovers, ସେଥିପାଇଁ ଯୁଆଡ଼େ ଗଲେ ଖାଲି ଚା ହିଁ ପିଉଛୁ। ତୁ କ'ଣ ମୋ ବ୍ଲଗ୍ରେ କଥା ହଉନୁ କିରେ? କମେଣ୍ଟ କରୁଛନ୍ତି ଲୋକ। ମୁଁ କଥା ହଉନି।
ନାଇଁ, ସେ ରାଗିଛି ପା। ସେଟା ଲୋକ ସତ ଯଦି ଜାଣୁଛନ୍ତି, ଜାଣିବାକୁ ଦିଅ।
ହଁ
ପ୍ରୋବ୍ଲେମ କଣ ଅଛି ତମର? ମୁଁ ବି ରାଗିଛି, ମୁଁ ବି ଆଜିଠୁ ଚୁପ୍।
ଭାଇ, ଆମେ ବୋଧେ ବ୍ଲଗ୍ରେ ଖାଲି ସିକୁନର ମୋର କଥା ହଉଛୁ, ବାକି ଦିନ ସାରା ଆମେ ଦି ଜଣ ଯାକ ଏତେ ବଡ଼ ବଡ଼ ହଉଛୁ, ଆପଣ ଭାବି ବି ପାରିବେନି।
ମୁଁ ଏବେଠୁ ଚୁପ୍। 3, 2, 1, ଚୁପ୍। ହୁଁ।
ପ୍ଲିଜ୍ ସେମିତି କିଛି ବି ଭାବନ୍ତୁନି, please.
I don't know why, but normal auto ଠାରୁ ଟୋଟୋଟା ଭଲ ଲାଗୁଛି ବସିବା ପାଇଁ।
ଟୋଟୋ, ଅଟୋ ଟୋ।
ହଁ, ଅଟୋ ଟୋଟୋଟା ଭଲ ଲାଗୁଛି ବସିବା ପାଇଁ।
ଏଇଟା ହଉଛି ସେ ଭୋଜନାଳୟ। ଟୋଟୋ।
ଟୋଟୋ ତ କାହିଁକି ନା ଓପନ ଟିକେ ରହୁଛି ଆଉ ସମସ୍ତଙ୍କୁ ଦେଖାଯାଉଛନ୍ତି। ଅଟୋ ଭିତରେ ବି ଟିକେ ମାନେ ବସିଲା ଭଳିଆ ଲାଗେ ନା, ସେଥିପାଇଁ ଭଲ ଲାଗୁଛି।
ଚାଲ।
ଏବେ ଫିଲହାଲ ଆମେ ଖାଇବାକୁ ଆସିଛୁ।
ଗୁନୁ ଆଉ ମୁଁ ବନାରସରୁ ସ୍ୱପ୍ନ ନେଇକି ଆସିଲା ପରେ ଆଉ ଗୋଟେ ହୋପ୍ ବି ରଖିଛୁ କି ଏଇଠି କିଏ ଗୋଟେ ନବାବ ବି, ହଁ, ଲକ୍ଷ୍ନୌରେ ଗୋଟେ ନବାବ ବି ଦେଖିବୁ, ତାପରେ ଆମେ ଚୁଜ୍ କରିବୁ।
ଦେଖିବୁ। ୟା। ଆମେ ସ୍ୱପ୍ନ ଦେଖିବା ପାଇଁ କି ଆଜାଦ।
ସେଇଆ, ତାପରେ
କାଲି ଯାଇଛି ରିପବ୍ଲିକ ଡେ, ଆମକୁ କିଛି କହିପାରିବେ।
ନାଇଁ, ନବା ଘରକୁ।
ସେଇଆ, କାଲି ରିପବ୍ଲିକ ଡେ ଥିଲା, କେହି କିଛି କହିପାରିଲେନି
ଆଜି ଆଣ୍ଟି ଅଙ୍କଲ ଆଣ୍ଟିଙ୍କ ହାର୍ଟ ଆଟାକ୍ ହବନି ଆପଣଙ୍କର?
ନା। ଯଦି ବନାରସରେ କିଏ ନ ମିଳିଲା, ତାହେଲେ ଅପସନ୍ ପାଇଁ ମୁଁ ଲକ୍ଷ୍ନୌରେ ଗୋଟେ ନବାବ ବି ତ ଖୋଜିଦେବି ନା।
ଦୋସା ଖାଇବ ଟି? ଦୋସା ଖାଇବ?
ନାହାନ୍ତି ଆପଣଙ୍କର
ଫଟୋ
କୋଉଥିରେ?
ୱାଲପେପର।
ୱାଲପେପରରେ ଅଙ୍କଲ ରଖିଛନ୍ତି, ରଖିନାହାନ୍ତି?
ସେଟା ଜାଣନ୍ତିନି ସେ। ୱାଲପେପର ହେରିକା ଜାଣନ୍ତି।
କ'ଣ ଏଇଟା? କ'ଣ ଶୁଣାଯାଉଛି?
ଏଇଟା ଗୁନୁ କହିଲା ଯେ ମୁଁ ଏଇଟା ୱାଲପେପର ରଖିଥିଲି, ତ ଗୁନୁ କହୁଛି ମମିକୁ ଯେ ତୁ ତୋ ଭଉଣୀର କେବେ ଏମିତି ୱାଲପେପର ରଖିଥିଲୁ?
ହୁଁ।
ସେଠୁ ମମି କହିଲା ମୋର ବି କେହି ରଖିନାହାନ୍ତି।
ବଟ୍ ମୁଁ ବି ସେମିତି ରଖିନି ମୋ ଭଉଣୀଙ୍କ ପାଇଁ। କଣ ଏଇ ମହାରାଣୀ ପାଖରେ ଦାସୀ ହେଇକି ମୋ ଜୀବନ କୃତଜ୍ଞ ହେଇଯାଇଛି, ମୁଁ କଣ କହିବି?
ୱାଓ।
ଗୋଟେ ମଣିଷ ହସିଲେ ବି ଯଦି ଆପଣଙ୍କୁ ପ୍ରୋବ୍ଲେମ ହଉଛି,
ଭାଇ,
ସେଟା ଛାଡ଼, ତମେ କେହି ବି ଭିଡିଓ କରିପାରୁନ ମୋ ହସ। ମୁଁ ନିଜେ ଜାଣିନଥିଲି ମୁଁ ଏମିତି ଇଞ୍ଜିନ୍ ଷ୍ଟାର୍ଟ ହେଲା ଭଳିଆ ହସି ପାରିବି ବୋଲି। ମୁଁ ଆଜି ଟ୍ରେନରେ ଏମିତି ହସି କାଶିଲି, ଗୁନୁ କହିଲା ଦିଦି ଏମ୍ବାରେସ୍।
ଆଜି ସେ ଯୋଉ ଟ୍ରେନରେ ହସିଛି ଭାଇ,
ଘୁଙ୍ଗୁଡ଼ି ଏମିତି ମାରିଲୁ କି ସେ ପିଲାଟା ଏମିତି ଅନେଇଲା।
ସୋ ଏମ୍ବାରେସିଂ।
ସିରିୟସଲି।
ସିରିୟସଲି।
ହଁ, ତୁ କିନ୍ତୁ
ତାପରେ ବାବା ମତେ କହୁଛନ୍ତି, ଦେଖ ସେ କେଡ଼େ ଜୋରେ
ଟାୟାର୍ଡ ହେଇଯାଇଥିଲି ତ।
ବାଇ ଦ we, ଆମେ ଏଇ କାଠଗଣ୍ଡି ବିଷୟରେ କହୁଥିଲୁ, ଯୋଉଟା କି ହଁ, ବଟ୍ ଏଇଟା କ'ଣ ମାନେ ଲେଟ୍ ନେଇ, ଓ ଏଇଟା ବସିବା ପାଇଁ ଉଡେନ୍ ଚେୟାରଟା।
42,000 ଅଛି। ଏକ୍ଜାକ୍ଟଲି।
ଆମେ ଘର ପାଖରୁ ଗୋଟେ ଗଛ କାଟିକି ବସି
ଏଇଟା ଗୋଟେ ଷ୍ଟୁଲ, ଏଇଟା ଗୋଟେ ଷ୍ଟୁଲ। ଏଇଟା ମୁଁ ଯଦି ଆଣ୍ଟିଙ୍କୁ ଗିଫ୍ଟ ଦେବି ଆଉ କହିବି ଏଇଟା 42,000, ଆଣ୍ଟି କହିବେ କେତେଟା ଗଛ କାଟିକି ମୁଁ କରିଥାନ୍ତି 42,000 ଆଣିକି ଦେଇଛି, ଏଇଟା 42,000।
ହୁଁ।
ମୁଁ ରୂପାର ବନେଇଥିଲି।
ହଁ, ମା କହିଦେଇଥାନ୍ତେ ସେ 42,000 ମୁଁ ଗୋଟେ ଶାଢ଼ୀ କିଣିଦେଇକି ଆମ ଘର ପ୍ଲାଷ୍ଟିକ ଚେୟାରରେ ବସି ପଡ଼ିଥାନ୍ତି, ତୁ ମୋତେ ଷ୍ଟୁଲ୍ ଦେ ନା। ଗଲା ନର୍ମାଲ ରୁଟି, ଚିଲି ପନିର, ଡାଲ ଫ୍ରାଏ, ଏତିକି ଆମର, ବାକି ସମସ୍ତଙ୍କର ଅଲଗା ଅଲଗା।
ତାଟିଆ ଦେଇ ଦେଇଛନ୍ତି ସବୁ ନିଜେ ବାଢ଼ିକି ନେବେ।
ଆଉ ଆମର ଗୁନୁ ମ୍ୟାଡ଼ାମଙ୍କର ଆଳୁ ପରଟା। ସୋ ଆଜିର ଡେଟା ଏତିକି ହିଁ। ଆମେ ଏଠି ଖାଇସାରିଲା ପରେ ପଳେଇବୁ।
ରୁମ୍କୁ ରେଷ୍ଟ କରିବୁ। କାଲିଠୁ ବୁଲାବୁଲି ଷ୍ଟାର୍ଟ ହେବ ଆମର ଲକ୍ଷ୍ନୌ। ଆପଣମାନଙ୍କ ସାଙ୍ଗରେ ଅବଭିୟସଲି ଆମେ ସେୟାର କରିବୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। I Hope ଆପଣମାନଙ୍କୁ ଆଜିର ମିନିଂଲେସ୍ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆମେ ଯେତେ ହସିଛୁ, ଆମ ସାଙ୍ଗରେ ହସିଥିବେ କିଛିଟା। So until next time, bye.